ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ପ୍ରକାଶ ପାଇଛି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କଳାହାଣ୍ଡିରୁ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ ବରଗଡ଼ରୁ ନିର୍ବାଚନ ଲଢ଼ିବେ ସୁରେଶ ପୂଜାରୀ। ସେହିପରି ପୁରୀରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁରରୁ ନୀତେଶ ଗଙ୍ଗଦେବ, କୋରାପୁଟରୁ ଜୟରାମ ପାଙ୍ଗିଙ୍କୁ ଟିକେଟ୍ ଦେଇଛି ବିଜେପି। ପୂର୍ବରୁ 10 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଏହାକୁ ମିଶାଇ ମୋଟ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 5 ଲୋକସଭା ସହିତ 22 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଦେବଗଡ଼ରୁ ସୁବାସ ପାଣିଗ୍ରାହୀ, ସୋନପୁରରୁ ଅଶୋକ ପୂଜାରୀ, ଝରିଗାଁରୁ ପରଶୁରାମ ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। ଦିଗପହଣ୍ଡିରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ। ସେହିପରି ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ଭଟଲି ପାଇଁ ଇରାଶିଷ ଆଚାର୍ଯ୍ୟ, ବୀରମହାରାଜପୁର ପାଇଁ ରଘୁନାଥ ଜଗଦଲାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ବଲାଙ୍ଗୀରରେ ଅନନ୍ତ ଦାସ, ନୂଆପଡ଼ାରେ ହୋମନ୍ସି ମାଝୀ, ଡାବୁଗାଁରେ ପଦ୍ମନ ନାୟକ, ଭବାନୀପାଟଣାରେ ପ୍ରଦୀପ ନାୟକ ଲଢ଼ିବେ ନିର୍ବାଚନ। ଦଶପଲ୍ଲା ପାଇଁ ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟ ନଗର ପାଇଁ ରଞ୍ଜନ ପଲାଇଙ୍କୁ ଟିକେଟ୍ ଦେଇଛି ବିଜେପି। ଏହା ସହିତ ଛତରପୁରରୁ ପ୍ରଶାନ୍ତ କର, ଆସ୍କା ପାଇଁ ଦେବରାଜ ମହାନ୍ତି, ସୋରଡ଼ା ପାଇଁ ନୀଳମଣି ବିଷୋୟୀ, ବ୍ରହ୍ମପୁର ପାଇଁ କାହ୍ନୁ ପତିଙ୍କୁ ଟିକେଟ୍ ଦେଇଛି ବିଜେପି। ରାୟଗଡ଼ାରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବସନ୍ତ ଉଲାକା, ଜୟପୁର ପାଇଁ ଗୌତମ ସାମନ୍ତରାୟ, କୋରାପୁଟ ପାଇଁ ତ୍ରିପୁରା ଗର୍ଦ୍ଦା ଏବଂ ଚିତ୍ରକୋଣ୍ଡା ପାଇଁ ପଦୁ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଗରୁ ପ୍ରଥମ ପର୍ଯ୍ୟାୟରେ 99ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ବିଜେପି। ଏହାକୁ ମିଶାଇ ଦଳ ମୋଟ 121ଟି ଆସନରେ ପ୍ରାର୍ଥୀ ଦେଇଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଆମ ରିପୋର୍ଟର ବିନୀତ କୁମାର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ କଥା ହୋଇଛନ୍ତି। କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
के मेंबर जेपी नड्डा, उनसे हम बात करते हैं। सर, आज आपने कई नाम जारी किए, बड़ा नाम जारी किया, संबित पात्रा जो बीजेपी के राष्ट्रीय प्रवक्ता हैं, चेहरा है बीजेपी के। 30।
आज हमने 36 की लिस्ट जारी की है और उसमें ज़्यादातर नाम उड़ीसा के थे, कुछ महाराष्ट्र के नाम हैं। ये वो नाम हैं जो डिस्कशन के बाद, चर्चा के पश्चात हमको करने थे, आज उनको हमने किया है। उसमें सुरेश पुजारी जी भी हैं, बसंत पांडा जी भी हैं जो अध्यक्ष हैं उड़ीसा प्रदेश के, सुरेश पुजारी जी हमारे नेता हैं और संबित पात्रा जो आप लोगों के बड़े प्रिय और हमारे भारतीय जनता पार्टी के राष्ट्रीय प्रवक्ता हैं, वो भी चुनाव लड़ रहे हैं। हमारी कोशिश है कि सारे नाम हम जल्दी से जल्द क्लियर करें। आज सीईसी की लंबी बैठक हुई जिसमें बहुत से स्टेट्स कवर किए गए हैं और बहुत से स्टेट्स की चर्चाएं हुई हैं। कल उनको फाइनल शेप दे करके आगे हम लोग इसी तरीके से करेंगे।
सर, अगर हम बात करें उत्तर प्रदेश की बात करें, आप वहाँ के चुनाव प्रभारी भी हैं। उत्तर प्रदेश में पहले फेज में भी कई जगह पे चुनाव होने हैं। कैराना की बात करें, वहाँ पर भी सीट पार्टी को डिक्लेयर करना बाकी है। 11 तारीख को ही वहाँ पर वोटिंग डाले जाएंगे। कब तक उनकी
बहुत जल्द हो जाएंगे, बहुत जल्द हो जाएंगे। फाइनल डिसीजंस हो चुके हैं। We are the final stages of consultation and we'll do it. और ये सब टाइम पर हो जाएंगे।
ठीक है, बहुत धन्यवाद। Vineet Kumar, news 18, Delhi.
ଆପଣ ଦେଖୁଥିଲେ ଜେପି ନଡ୍ଡାଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ଆଗକୁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ପାଇଁ ଯାହା ସୂଚନା ଦେଉଥିଲେ ଯେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଠିଆ କରାଯିବ 2019 ସାଧାରଣ ନିର୍ବାଚନ ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ପାଇଁ ଆମ ସହିତ ଅଛନ୍ତି ମନୋଜ ଜେନା, ଆମ ପ୍ରତିନିଧି। ମନୋଜ, ଯେଉଁଭଳି ଭାବରେ ବିଜେପି ସବୁଠୁ ଆଗରେ ରହିଛି ଏବଂ 15ଟି ଲୋକସଭା ଆସନ ଏବଂ 121ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ବର୍ତ୍ତମାନ ଯଦି କହିବା ତାହେଲେ ସବୁ ବିରୋଧୀ ଦଳଙ୍କୁ, କଂଗ୍ରେସ କଥା କୁହନ୍ତୁ ବା ବିଜେଡି କଥା କୁହନ୍ତୁ, ସମସ୍ତଙ୍କୁ ମାତ୍ ଦେଇଛି ବିଜେପି।
ନିହାତି ଭାବରେ ଲକ୍ଷ୍ମୀ ନାରାୟଣ, ବିଳମ୍ବ ହଉଥିଲା, ଆରମ୍ଭରୁ ବିଳମ୍ବ ହଉଥିଲା, ତାକୁ ନେଇକି ସମାଲୋଚନା କରୁଥିଲେ ବିରୋଧୀ ଏବଂ ଶେଷରେ ଆସିଥିଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଲମ୍ବା କସରତ ପରେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଯେଉଁଥିରେ 5ଟି ଲୋକସଭା ଏବଂ 22ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଯଦି ପ୍ରାର୍ଥୀ ତାଲିକାକୁ ଲୋକସଭା ଆସନ ପାଇଁ ଆପଣ ଦେଖିବେ, ତାକୁ ଟିକେ ଆଲୋଚନା କରିବେ, ଯୋଉ ଦୁଇଟି ଆସନ ଉପରେ ସମସ୍ତଙ୍କ ନଜର ଥିଲା, ଗୋଟେ ହଉଛି ପୁରୀ ଏବଂ ଆଉ ଗୋଟେ କଳାହାଣ୍ଡି, ସେ ତାଲିକା ବି ପ୍ରକାଶ ପାଇଛି। ନିଜେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି କଳାହାଣ୍ଡି ଲୋକସଭା ଆସନରୁ ଏବଂ ପୁରୀରୁ ଡକ୍ଟର ସମ୍ବିତ ପାତ୍ର। ଯୋଉ ଆସନ ଚର୍ଚ୍ଚିତ ଆସନ ଥିଲା, ଆଶା କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହୁଏତ ସେ ଆସନରୁ ଲଢି ପାରନ୍ତି, କିନ୍ତୁ ସେଠି ସ୍ପଷ୍ଟ କରିଛି ଦଳ ଯେ ରାଷ୍ଟ୍ରୀୟ ସମ୍ପାଦକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ହିଁ ସେଠି ନିର୍ବାଚନ ଲଢିବେ। ତେଣୁ ମୋଟାମୋଟି ଭାବରେ କସରତ ଦଳୀୟ ଜିତିବାର ଆଧାରରେ ପ୍ରାର୍ଥୀ ଚୟନ କରାଯାଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ଅନ୍ୟ ଏପର୍ଯ୍ୟନ୍ତ କୋରାପୁଟର ଆସନର ଅଙ୍କ ଛିଡି ପାରି ନାହିଁ। କୋରାପୁଟରୁ କାହାକୁ ପ୍ରାର୍ଥୀ କରାଯିବ? କାରଣ କୋରାପୁଟରେ ଗୁଡେ ରହିଛି ଗଣିତ, କୋଉ ଜିତିବାର ଆଧାର କଣ, ବିପକ୍ଷ ଦଳର ପ୍ରାର୍ଥୀ କାହାକୁ କରାଯିବ ଏବଂ କୋଉ ଆଧାରରେ ଲଢେଇ କରାଯିବ, ଏସବୁ ପ୍ରସଙ୍ଗକୁ ପ୍ରାସଙ୍ଗିକତା ଦେଉଛି ଦଳ। ତେଣୁ ସେଥିପାଇଁ ହୁଏତ ବିଳମ୍ବ ହଉଛି। ବାକି ରହିଲା ଯୋଉ 22ଟି ବିଧାନସଭା ଆସନର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଥିରେ ମଧ୍ୟ କିଛି ନୂଆ ମୁହଁ ରହିଛି। କେବଳ ଜଣେ ମହିଳା ରହିଛନ୍ତି, ପିଙ୍କି ପ୍ରଧାନ, ଦିଗପହଣ୍ଡିରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯୋଉ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଦଳୀୟ ସୂତ୍ରରେ ଯାହା ମୁଁ କଥା ହଉଥିଲି କିଛି ସମୟ ପୂର୍ବରୁ ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ, ସେମାନଙ୍କ ଯାହା କହିବା କଥା, ୱିନିଂ ଆବିଲିଟି ବା ଜିତିବାର କ୍ଷମତା ହିଁ ସେଇ ଆଧାରକୁ ବେସ୍ କରିକି ଏ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରାଯାଇଛି। କିନ୍ତୁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଯେଭଳି ଅସନ୍ତୋଷ ଗତକାଲି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ, ଅମିୟ ଦାସଙ୍କ ସପକ୍ଷବାଦୀ ମାନେ, ସପକ୍ଷ ସମର୍ଥକ ମାନେ ସେମାନେ ଆସିକି ରାଜ୍ୟ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ହୁଏତ ସେଭଳି କିଛି ଆଶଙ୍କା ଯଦି ପ୍ରକାଶ ପାଇବ, ତାହେଲେ ହୁଏତ ଦଳ ପାଇଁ ସେଟା ଘାତକ ହେଇପାରେ। ତେଣୁ ମୋଟାମୋଟି ଭାବରେ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଦଳ ବିଚାର କରିଛି, ପ୍ରାର୍ଥୀତ୍ୱ ଚୂଡ଼ାନ୍ତ କରିଛି, କିନ୍ତୁ ତାହା କେତେ ଗ୍ରହଣୀୟ ହଉଛି ତାହା ହିଁ ଏବେ ସମସ୍ତଙ୍କ ଉପରେ ନଜର।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ ଜେନା ଯେଉଁଭଳି ଭାବରେ ପ୍ରାର୍ଥୀ ତାଲିକା ଘୋଷଣା ତ କରିଛି, କିନ୍ତୁ ଏହା କେତେ ଗ୍ରହଣୀୟ ହେଉଛି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠୁଛି। କାରଣ ଯେଉଁଭଳି ଭାବରେ ଗତକାଲି ମଧ୍ୟ ବିଜେପିର କିଛି ସମର୍ଥକ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ କାହିଁକି ଟିକେଟ୍ ମିଳିଲା ନାହିଁ ବୋଲି ଅଭିଯୋଗ କରି ବିଜେପି ଅଫିସରେ ତାଲା ପକାଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି 15ଟି ଲୋକସଭା ଆସନ ଏବଂ 121ଟି ବିଧାନସଭା ଆସନ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 5ଟି ଲୋକସଭା ଆସନ ଏବଂ 22ଟି ବିଧାନସଭା ଆସନ ପ୍ରାର୍ଥୀ ତାଲିକା ପ୍ରକାଶ ହେଲା ପରେ ବର୍ତ୍ତମାନ କ'ଣ ରହିବ ସମର୍ଥକଙ୍କର ଆଭିମୁଖ୍ୟ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।